ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ବା ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆମେମାନେ ଅନେକ ପ୍ରକାରର ଖାଦ୍ୟ ଖାଇଥାଉଁ। କେତେବେଳେ ସମୟ ଥାଉଣୁ ଖାଉଁ ତ କେତେବେଳେ ଅସମୟରେ ମଧ୍ୟ ଖାଇଥାଉଁ। କିନ୍ତୁ ଆଜିକାଲି ଅନେକ ପ୍ରକାରର ଖାଦ୍ୟ ଶସ୍ୟରେ ରାସାୟନିକ ସାର ପ୍ରୟୋଗ ହେଉଥିବାରୁ ସେସବୁ ଆମେ ଠିକ୍ସେ ଡାଇଜିନ୍ ବା ହଜମ କରିପାରିନଥାଉଁ। ଫଳରେ ଆମକୁ ପେଟରେ ନିଆଁ ଲାଗିଲା ପରି ଯନ୍ତ୍ରଣା ଅନୁଭବ ହୋଇଥାଏ, ଯାହାକୁ ଓଡ଼ିଆ ଭାଷାରେ ଅଗ୍ନିମାନ୍ଦ୍ୟା କହନ୍ତି ଏବଂ ଇଂରାଜୀ ଭାଷାରେ ଏସିଡ଼ିଟି ମଧ୍ୟ କହନ୍ତି। କିନ୍ତୁ ଏହା କୌଣସି ଛୋଟିଆ ରୋଗ ନୁହେଁ, ଏହା ଧୀରେ ଧୀରେ ଭୟଙ୍କର ରୋଗର ରୂପ ନେଇଥାଏ। କାରଣ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଖାଦ୍ୟ ପାନୀୟ। ଏହି ଖାଦ୍ୟ ପାନୀୟ ଯୋଗୁଁ ହିଁ ଆମକୁ ଭିଟାମିନ୍, ପ୍ରୋଟିନ୍, ମିନେରାଲ ଏସବୁ ମିଳିଥାଏ। ଯଦିଚ ସେସବୁ ଯଦି ବିଷ ପ୍ରକ୍ରିୟା ବା ଡାଇଜିନ୍ ହେବ ନାହିଁ, ତାହେଲେ ଆମ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ନିଶ୍ଚୟ ଲାଗିବ। ଏହି ସମସ୍ୟାର ସମାଧାନ ପାଇଁ ଆପଣମାନେ ବଜାରରେ ଅନେକ ପ୍ରକାରର ଔଷଧପତ୍ର ପାଇପାରିବେ। କେତେ ଗୁଡ଼ିଏ କେମିକାଲରେ ନିର୍ମିତ ଆଉ କେତେ ଗୁଡ଼ିଏ ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରାକୃତିକ ପ୍ରଣାଳୀ ଦ୍ୱାରା କେମିତି ଆପଣ ଏହି ଅଗ୍ନିମାନ୍ଦ୍ୟାକୁ ଠିକ୍ କରିପାରିବେ, ସେ ବିଷୟରେ କହିବି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଏଥିପାଇଁ ଆପଣ କ'ଣ କ'ଣ କରିବେ, କେମିତି କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ମଧ୍ୟ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଆପଣଙ୍କୁ କୌଣସି ବା ତାବିଜ ଦରକାର ଥାଏ, ବଶୀକରଣ ହେଉ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ସୂଚନା ଦେଉଛି। ଆପଣମାନେ ସମସ୍ତେ ମୋତେ ପଚାରନ୍ତି, ସାର୍, ଆପଣଙ୍କର କେଉଁ କେଉଁ ଚ୍ୟାନେଲ୍? ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହୁଛି, କେବଳ ମାତ୍ର ମୋର ଦୁଇଟି ଚ୍ୟାନେଲ୍। ଗୋଟିଏ ହେଉଛି ଟେକ୍ ବିଜ୍ଞାନ ଚ୍ୟାନେଲ୍ ଏବଂ ଗୋଟିଏ ଏହି ତନ୍ତ୍ରବିଦ୍ୟା ଟେକ୍ ବିଜ୍ଞାନ ଚ୍ୟାନେଲ୍। ଏହା ଛଡ଼ା ମୋର ଅନ୍ୟ କୌଣସି ଚ୍ୟାନେଲ୍ ନାହିଁ କିମ୍ବା ଅନ୍ୟ କୌଣସି ଚ୍ୟାନେଲ୍ ସହିତ ମୋର ସମ୍ପର୍କ ମଧ୍ୟ ନାହିଁ। ମୁଁ କାହା ସହିତ ମଧ୍ୟ ଫୋନ୍ କଲ୍ ମାଧ୍ୟମରେ କଥା ହେଉନାହିଁ। କେବଳ ଯେଉଁମାନଙ୍କ ପାଖରେ ଭିଡ଼ିଓ ଚାଟ୍ ମେସେଞ୍ଜର ଅଛି, ସେମାନେ ଯଦି ଡାଉନଲୋଡ଼୍ କରିଛନ୍ତି, ତାହେଲେ ସେମାନେ ମୋ ସହିତ ଚାଟ୍ କରିପାରିବେ, ଫୋନ୍ କରିପାରିବେ। ତା ଛଡ଼ା ମୋର ମାତ୍ର ଗୋଟିଏ ନମ୍ବର, ସେହି ନମ୍ବର ବ୍ୟତୀତ ମୁଁ ଅଲଗା କୌଣସି ନମ୍ବରରେ କାହା ସହିତ ମଧ୍ୟ କଥା ହୋଇନଥାଏ। ତେଣୁ ଆପଣମାନେ ସତର୍କ ହୋଇଯିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କୁହେ ମୁଁ ଧର୍ମେନ୍ଦ୍ର ବୋଲିକି, ତାହେଲେ ଆପଣମାନେ ତାଙ୍କଠୁ ଦୂରେଇ ରହିବେ। ଯଦି ଆପଣଙ୍କୁ ଅଗ୍ନିମାନ୍ଦ୍ୟା ବା ଏସିଡ଼ିଟି ହେଉଛି, ତାହେଲେ ଆପଣ କ'ଣ କରିବେ? ଖାଇବା ପୂର୍ବରୁ ଖଣ୍ଡିଏ ଅଦା ଏବଂ ଟିକିଏ ଲୁଣ ଆପଣ ଏଇଟାକୁ ଖାଇଯିବେ। କିନ୍ତୁ ଖାଇବାର ଅଧଘଣ୍ଟା ପୂର୍ବରୁ ହିଁ ଆପଣ ଏହା ଖାଇବେ। ଆଉ ମାତ୍ରା, ଏହାର ଏମିତି କିଛି ମାତ୍ରା ନାହିଁ, ଯେତିକି ଆପଣ ଖାଇପାରିବେ ସେତିକି ଆପଣ ଏହା ଖାଆନ୍ତୁ। ତାପରେ ଦେଖିବେ ଆପଣଙ୍କର ଅଗ୍ନିମାନ୍ଦ୍ୟା ଆଉ କେବେ ମଧ୍ୟ ହେବ ନାହିଁ। କିନ୍ତୁ ଏଇଟା ଥରେ କରିବାକୁ ପଡ଼େ ନାହିଁ, ଆପଣଙ୍କୁ ଏହିପରି କମ୍ ସେ କମ୍ ମାସେ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆଉ ଆପଣଙ୍କ ଘରେ ଅଦା ତ ନିଶ୍ଚୟ ଅଛି, ଲୁଣ ମଧ୍ୟ ଅଛି, ଆପଣଙ୍କୁ ଟଙ୍କା ପଇସା ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା କେବଳ ଗୋଟିଏ ଘରୋଇ ଉପାୟ। ତେଣୁ ଆପଣମାନେ ଏହା ନିଶ୍ଚୟ କରନ୍ତୁ ଯଦି ଆପଣଙ୍କୁ ଅଗ୍ନିମାନ୍ଦ୍ୟା ହେଉଛି।